ଆଫଗାନିସ୍ତାନ, ବାଂଲାଦେଶ ଏବଂ ଭୁଟାନ ସାର୍କ ସମ୍ମିଳନୀକୁ ବର୍ଜନ କରିବା ପାଇଁ ଘୋଷଣା କରିବା ପରେ ଏବେ ପାକିସ୍ତାନରେ ହେବାକୁ ଥିବା ସାର୍କ ସମ୍ମିଳନୀକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଉରି ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଏକଘରିକିଆ କରିବାକୁ ଚେଷ୍ଟା କରୁଥିବା ଭାରତ ପାଇଁ ଏହା ବଡ଼ ସଫଳତା ବୋଲି କୁହାଯାଉଛି। ଇସଲାମାବାଦରେ ହେବାକୁ ଥିବା ଆସନ୍ତା ସାର୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ନାହିଁ ବୋଲି ଗତକାଲି ନିଷ୍ପତ୍ତି ନେଇଥିଲେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଏପଟେ ପାକିସ୍ତାନକୁ ଦିଆଯାଇଥିବା ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ଲାଗି ମଧ୍ୟ ଭାରତ ଚିନ୍ତା କରୁଛି। ଆସନ୍ତାକାଲି ମୋଦି ଏନେଇ ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ଯଦି ପାକ୍ ନିକଟରୁ ଏମ୍ଏଫ୍ଏନ୍ ମାନ୍ୟତା ଭାରତ ପ୍ରତ୍ୟାହାର କରେ, ତେବେ ପାକିସ୍ତାନ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
India has conveyed to the current SAARC chair Nepal that increasing cross-border terrorist attacks in the region and growing interference in the internal affairs of member states by one country have created an environment that is not conducive to the successful holding of the 19th SAARC Summit in Islamabad in November 2016. India remains steadfast in its commitment to regional cooperation, connectivity and contacts, but believes that these can only go forward in an atmosphere free of terror.
Sindhu ଚୁକ୍ତି ନେଇ ଭାରତର ଆଭିମୁଖ୍ୟକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଏନେଇ ପାକିସ୍ତାନର ଏକ ପ୍ରତିନିଧି ଦଳ ବିଶ୍ୱ ବ୍ୟାଙ୍କ ଅଧିକାରୀଙ୍କୁ ଭେଟିଛି। ପାକିସ୍ତାନର ଆଟର୍ଣ୍ଣି ଜେନେରାଲ ଅଜହର ଅସଫ ଅଲିଙ୍କ ନେତୃତ୍ୱରେ ଏହି ଦଳ ୱାଶିଂଟନସ୍ଥିତ ବିଶ୍ୱ ବ୍ୟାଙ୍କ ଅଫିସ ଯାଇଥିଲା। ଭାରତ ସିନ୍ଧୁ ଚୁକ୍ତି ବାତିଲ କରିବାକୁ ଚେଷ୍ଟା କରୁଥିବାରୁ ଭାରତ ଉପରେ ଚାପ ପକାଇବା ପାଇଁ ପାକିସ୍ତାନ ଦାବି କରିଥିଲା। ସେପଟେ ସିନ୍ଧୁ ଚୁକ୍ତି ବାତିଲ ହେଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ ବୋଲି ପାକିସ୍ତାନ କହିଛି।
Treaty is binding on both the states equally and offers no exit provision. There is an arbitration mechanism provided in Indus Water Treaty to resolve the disputes related to the implementation of the treaty only. Its revocation can be taken as an act of war or a hostile act against Pakistan.
ଦୁର୍ନୀତି ଅଭିଯୋଗରେ ଫସିଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ବିକେ ବଂଶଲଙ୍କ ସୁଇସାଇଡ୍ ନୋଟ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଦିଲ୍ଲୀ ପୋଲିସ। ସିବିଆଇର ଚାପରେ ବଶବର୍ତ୍ତୀ ହୋଇ ସପରିବାର ଆତ୍ମହତ୍ୟା କରିଥିବା କଥା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରାଯାଇଛି। ସେ ଜେଲ୍ରେ ଥିବାବେଳେ ଦୁଇ ଜଣ ମହିଳା ସିବିଆଇ ଅଧିକାରୀ ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ଅପମାନିତ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ତେଣୁ ତାଙ୍କ ସ୍ତ୍ରୀ ଏବଂ ଝିଅ ଆତ୍ମହତ୍ୟା କରିଥିଲେ ବୋଲି ବଂଶଲ ଉଲ୍ଲେଖ କରିଛନ୍ତି। ଗତ ସୋମବାର ସିବିଆଇ ବଂଶଲ ଏବଂ ତାଙ୍କ ପୁଅକୁ ଜେରା କରିବା ସମୟରେ ଅପମାନିତ କରିଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି ବଂଶଲ ଲେଖିଛନ୍ତି। ତେବେ ଦିଲ୍ଲୀ ପୋଲିସ ନିକଟରୁ ସିବିଆଇ ଅଧିକାରୀ ଏହି ସୁଇସାଇଡ୍ ନୋଟ୍ ଜବତ କରିଥିବା ବେଳେ ସତ୍ୟାସତ୍ୟ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ପୂର୍ବରୁ ବଂଶଲ କେନ୍ଦ୍ର ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଥିଲେ। ତେବେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କୁ ପଦରୁ ହଟିବାକୁ ପଡ଼ିଥିଲା। କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଏକ ଔଷଧ କମ୍ପାନୀଠାରୁ 9 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସିବିଆଇ ତାଙ୍କ ଘରେ ରେଡ୍ ମଧ୍ୟ କରିଥିଲେ। ଏହାର କିଛିଦିନ ପରେ ତାଙ୍କର ପତ୍ନୀ ଏବଂ ଝିଅ ଆତ୍ମହତ୍ୟା କରିଥିଲେ। ପରେ ଗତକାଲି ସେ ତାଙ୍କ ପୁଅ ସହିତ ଆତ୍ମହତ୍ୟା କରିଥିଲେ। ସାହାରା ପ୍ରମୁଖ ସୁବ୍ରତ ରାୟଙ୍କୁ ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁବ୍ରତଙ୍କ ପାରୋଲ ଅବଧିକୁ ଅକ୍ଟୋବର 24 ପର୍ଯ୍ୟନ୍ତ ବଢ଼ାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ସେବି ନିକଟରେ 200 କୋଟି ଟଙ୍କା ଜମା କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ତାଙ୍କ ଉପରେ ଥିବା 12,000 କୋଟି ଟଙ୍କା କେମିତି ଶୁଝିବେ ସେ ନେଇ ମଧ୍ୟ ଅବଗତ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାଙ୍କ ଅନ୍ତ୍ୟେଷ୍ଟି ପାଇଁ ପାରୋଲରେ ଆସିଥିଲେ ସୁବ୍ରତ। ପରେ ତାଙ୍କର ଅବଧି ସେପ୍ଟେମ୍ବର 23 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତେବେ ତାଙ୍କ ମାମଲାରେ ଶୁଣାଣି କରି କୋର୍ଟ ପୁନର୍ବାର ଏହି ରାୟ ଶୁଣାଇଛନ୍ତି।
ଉରି ଆକ୍ରମଣରେ ସମ୍ପୃକ୍ତି ସନ୍ଦେହରେ ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ଏହସାନ ଖୁର୍ସିଦ ଏବଂ ଫେଜଲ ହୁସେନ ନାମକ ଏହି ଦୁଇ ଅଭିଯୁକ୍ତଙ୍କୁ ଉରିରୁ ଗିରଫ କରାଯାଇଥିଲା। ଉଭୟ ଆକ୍ରମଣକାରୀମାନଙ୍କୁ ନିୟନ୍ତ୍ରଣ ରେଖା ପାର କରିବାରେ ସହଯୋଗ କରୁଥିଲେ ବୋଲି କୁହାଯାଉଛି। ଏହାସହ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କ ପରିଚୟ ମଧ୍ୟ ଖୋଜା ଚାଲିଛି। ଏ ସମସ୍ତ ଆତଙ୍କବାଦୀ ପାକିସ୍ତାନ ଅଧିକୃତ କାଶ୍ମୀରରୁ ଆସିଥିଲେ। ତେବେ ଭାରତରେ ତାଙ୍କୁ କେଉଁଠାରୁ ସମର୍ଥନ ମିଳିଥିଲା ସେ ନେଇ ତଦନ୍ତ ଜାରି ରହିଛି। ଜୈଶ ଏ ମହମ୍ମଦକୁ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯିବ। ଏନେଇ ଜାତିସଂଘ ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ଖୁବ୍ ଶୀଘ୍ର ପାରିତ କରାଯିବ। ପୂର୍ବରୁ ମଧ୍ୟ ଅଜହର ସମେତ 1237 ଜଣଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ଭାରତ ଚେଷ୍ଟା କରିଥିଲା। ତେବେ ଚୀନର ବିରୋଧ ଯୋଗୁଁ ଏହି ନିଷ୍ପତ୍ତି ହୋଇପାରିନଥିଲା। ତେବେ ଉରି ଆତଙ୍କବାଦୀ ଆକ୍ରମଣ ପରେ ପରିସ୍ଥିତି ବଦଳିବାରେ ଲାଗିଛି। ଆଉଥରେ ଏହି ପ୍ରସ୍ତାବ ଉପସ୍ଥାପନ କରାଗଲେ ଚୀନ ଏହାକୁ ବିରୋଧ କରିବ ନାହିଁ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରରେ ଚାଲିଥିବା ମରାଠା ଆନ୍ଦୋଳନକୁ ନେଇ କଟାକ୍ଷ କରି ଅଡୁଆରେ ପଡ଼ିଛି ଶିବସେନା। ଦଳର ମୁଖପାତ୍ର ସାମ୍ନାରେ ମରାଠା ଆନ୍ଦୋଳନକୁ ବ୍ୟଙ୍ଗ କରାଯାଇଥିଲା। ଆନ୍ଦୋଳନକାରୀମାନେ ଏହାକୁ ବିରୋଧ କରିବା ସହ ଶିବସେନାକୁ କ୍ଷମା ମାଗିବାକୁ କହିଥିଲେ। କେବଳ ଏତିକି ନୁହେଁ, ଆନ୍ଦୋଳନକାରୀମାନେ ଏନେଇ ସେନା କାର୍ଯ୍ୟାଳୟରେ ପଥର ମାଡ଼ ମଧ୍ୟ କରିଛନ୍ତି। ବିଜେପି, ଏନସିପି ଓ କଂଗ୍ରେସ ମଧ୍ୟ ଏହି କାର୍ଟୁନକୁ ନିନ୍ଦା କରିଛନ୍ତି।
କିଛିଦିନ ପୂର୍ବରୁ ମହାରାଷ୍ଟ୍ରରେ ହୋଇଥିବା କୋପାଡି ଗଣଦୁଷ୍କର୍ମ ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦେବା ଦାବିରେ ଲକ୍ଷାଧିକ ସଂଖ୍ୟାରେ ଲୋକ ସାମିଲ ହୋଇ ପ୍ରତିବାଦ ଜଣାଇଛନ୍ତି। ଏହାସହ ଆନ୍ଦୋଳନରତ ମରାଠା ସମ୍ପ୍ରଦାୟର ଲୋକମାନେ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଦାବି କରୁଛନ୍ତି। କାବେରୀ ଜଳ ବିବାଦ ମାମଲାରେ କର୍ଣ୍ଣାଟକ ସରକାରଙ୍କୁ ପୁଣି ଥରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। କର୍ଣ୍ଣାଟକ ସରକାରଙ୍କୁ ତୁରନ୍ତ ତାମିଲନାଡୁକୁ ପାଣି ଛାଡ଼ିବାକୁ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ କ୍ୟାବିନେଟ୍ରେ ବିରୋଧ କରାଯିବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ କର୍ଣ୍ଣାଟକ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରାଯାଇଥିଲା। ଆସନ୍ତା ଡିସେମ୍ବର ମାସ ପୂର୍ବରୁ ତାମିଲନାଡୁକୁ ପାଣି ଯୋଗାଯାଇ ପାରିବ ନାହିଁ ବୋଲି କର୍ଣ୍ଣାଟକ ସରକାର ସ୍ପଷ୍ଟ କରିଥିଲେ।
ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ଝଟକା। ଲୋଧା କମିଟି ସୁପାରିଶକୁ ଲାଗୁ କରୁନଥିବାରୁ ସୁପ୍ରିମକୋର୍ଟ ବିସିସିଆଇକୁ କଡ଼ା ସମାଲୋଚନା କରିଛନ୍ତି। ବୋର୍ଡ ଆଇନ ହାତକୁ ନେଇ କାର୍ଯ୍ୟ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବୋର୍ଡର ଆର୍ଥିକ କାରବାରର ସମୀକ୍ଷା ପାଇଁ ତୁରନ୍ତ ଏକ ଉପଦେଷ୍ଟା କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋଧା କମିଟିର ସୁପାରିଶ ତୁରନ୍ତ ଲାଗୁ ନ କଲେ ସୁପ୍ରିମକୋର୍ଟ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ଲୋଧା କମିଟି ଗତକାଲି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଏଥିରେ ବୋର୍ଡ କମିଟିକୁ ସହଯୋଗ କରୁନଥିବା ଉଲ୍ଲେଖ କରାଯାଇଥିଲା। ଏହା ସହିତ ବୋର୍ଡ ସଭାପତି ଅନୁରାଗ ଠାକୁରଙ୍କ ସମେତ କେତେକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଦରୁ ହଟାଇବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା। ଲୋଧା କମିଟି ରିପୋର୍ଟକୁ 6 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଦ୍ୟାବଧି ଏହି ରିପୋର୍ଟକୁ ଲାଗୁ କରାଯାଇନଥିବାରୁ ବିସିସିଆଇକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆସନ୍ତାବର୍ଷ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ବିଶ୍ୱକପ୍ ପାଇଁ ଅଫିସିଆଲ ଏମ୍ବ୍ଲେମ୍ ଲଞ୍ଚ କରାଯାଇଛି। ଗତକାଲି ଗୋଆରେ ଏଏଫ୍ସି ଅଣ୍ଡର 16 ଚାମ୍ପିୟନସିପ୍ ଅବସରରେ ଏହି ଏମ୍ବ୍ଲେମ୍ ଲଞ୍ଚ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ, ଫିଫାର ସଭାପତି ଜିଆନି ଇନଫାଣ୍ଟିନୋ ଏବଂ ସର୍ବଭାରତୀୟ ଫୁଟବଲ ସଂଘର ଚେୟାରମ୍ୟାନ୍ ପ୍ରଫୁଲ୍ଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାବର୍ଷ ଅକ୍ଟୋବର ମାସରେ 6ଟି ଗ୍ରାଉଣ୍ଡରେ ଏହି ବିଶ୍ୱକପ୍ ଖେଳାଯିବ। ବୟସ ଜାଲିଆତି ରୋକିବା ପାଇଁ ଭାରତୀୟ କୁସ୍ତି ମହାସଂଘର ନୂଆ ଫର୍ମୁଲା। ଜାତୀୟ ପ୍ରତିଯୋଗିତାରେ ଖେଳାଳିମାନଙ୍କ ସଠିକ୍ ବୟସ ଜାଣିବା ପାଇଁ ମହାସଂଘ ପକ୍ଷରୁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ମହାସଂଘର ସଭାପତି ବ୍ରିଜଭୂଷଣ ସିଂ ଏହି ସୂଚନା ଦେଇଛନ୍ତି। ଅକ୍ଟୋବର 22 ତାରିଖରୁ ଗୋଣ୍ଡାରେ ହେବାକୁ ଥିବା ଜାତୀୟ କୁସ୍ତି ପ୍ରତିଯୋଗିତାରୁ ଏହି ନିୟମ ଲାଗୁ କରାଯିବ।
ଭାରତୀୟ ଦଳର ଚୟନ ସମ୍ପର୍କୀୟ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିଥିବାରୁ ସନ୍ଦୀପ ପାଟିଲଙ୍କୁ ସମାଲୋଚନା କରିଛନ୍ତି ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁର। ଚୟନ ସମିତିର ପୂର୍ବତନ ଅଧ୍ୟକ୍ଷ ପାଟିଲ ନିକଟରେ ନିଜ ପଦରୁ ଅବସର ନେଇଥିଲେ। ଏହାପରେ ସେ ଏକ ଘରୋଇ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ଟିମ୍ ଚୟନ ସମ୍ପର୍କୀୟ ନିଜର ଅଭିଜ୍ଞତା ବିଷୟରେ କହିଥିଲେ। ତେବେ ଏଭଳି ତଥ୍ୟ ଗଣମାଧ୍ୟମକୁ ଦେବା ଅନୈତିକ ବୋଲି କହିଛନ୍ତି ଠାକୁର। ଏନେଇ ପାଟିଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। କାନପୁର ଭଳି କୋଲକାତାର ପିଚ୍ ସ୍ପିନରକୁ ସୁହାଇବ ନାହିଁ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଉଭୟ ବ୍ୟାଟିଂ ଓ ବୋଲିଂକୁ ସୁହାଇଲା ଭଳି ପିଚ୍ ତିଆରି କରାଯିବ। କ୍ରିକେଟ୍ ଆସୋସିଏସନ୍ ଅଫ୍ ବେଙ୍ଗଲ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିଜେ ପିଚ୍ କ୍ୟୁରେଟରକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟ ମ୍ୟାଚ୍ ଆୟୋଜକ ଦେଶମାନେ ନିଜକୁ ସୁହାଇଲା ଭଳି ପିଚ୍ ତିଆରି କରିବା ଦ୍ୱାରା ମ୍ୟାଚ୍ ଏକତରଫା ହେଉଛି। ଏହାଦ୍ୱାରା ଟେଷ୍ଟ କ୍ରିକେଟର ଲୋକପ୍ରିୟତା କମିବାରେ ଲାଗିଛି ବୋଲି ଗାଙ୍ଗୁଲି ମତ ଦେଇଛନ୍ତି। ସିଓଲରେ ଚାଲିଥିବା କୋରିଆ ଓପନ୍ ବ୍ୟାଡମିଣ୍ଟନରେ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି ଭାରତର ପି କଶ୍ୟପ। $6 ଲକ୍ଷ ପୁରସ୍କାର ରାଶି ବିଶିଷ୍ଟ ଏହି ପ୍ରତିଯୋଗିତାରେ ଯୋଗ୍ୟତା ପର୍ଯ୍ୟାୟରେ ବିଜୟ ହାସଲ କରି ସେ ମୁଖ୍ୟ ଡ୍ରରେ ପ୍ରବେଶ କରିଛନ୍ତି। ପ୍ରଥମ ମ୍ୟାଚ୍ରେ କାଶ୍ୟପ କୋରିଆନ୍ ଖେଳାଳି କୋ ଗୁଙ୍କୁ 15-21, 23-21, 21-19 ସେଟ୍ରେ ପରାସ୍ତ କରିଥିଲେ। ମୁଖ୍ୟ ଡ୍ରର ପ୍ରଥମ ମ୍ୟାଚ୍ରେ କାଶ୍ୟପ ଚୀନର ଡିଆନ୍କୁ ଭେଟିବେ। ସେପଟେ ଭାରତର କିଦାମ୍ବି ଶ୍ରୀକାନ୍ତ, HS Pranay, B Sai Praneeth ମଧ୍ୟ ଆଜି ନିଜ ନିଜର ପ୍ରଥମ ମ୍ୟାଚ୍ ଖେଳିବେ।
ବଲିଉଡର ଭାଇଜାନ ସଲମାନ ଖାନଙ୍କ ବାଇକ୍ ମଜା। ଅପକମିଂ ଫିଲ୍ମ ଟ୍ୟୁବଲାଇଟ୍ର ସୁଟିଂ ପାଇଁ ମନାଲିରେ ଥିବା ସଲମାନଙ୍କୁ ରାସ୍ତାରେ ରୟାଲ ଏନଫିଲ୍ଡ ଚଳାଉଥିବାର ଦେଖିବାକୁ ମିଳିଛି। ଏନେଇ ଏକ ଫଟୋ ଅନଲାଇନ୍ରେ ମଧ୍ୟ ଲିକ୍ ହୋଇଛି। କବୀର ଖାନଙ୍କ ନିର୍ଦ୍ଦେଶନାରେ ତିଆରି ହେଉଥିବା ଏହି ଫିଲ୍ମଟି ଆସନ୍ତାବର୍ଷ ଇଦ୍ ଅବସରରେ ପରଦାକୁ ଆସିବ। କାଶ୍ମୀର ମାମଲାରେ ଭାରତକୁ ସମାଲୋଚନା କରିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ପାକିସ୍ତାନ ଜନ୍ମିତ ଆକ୍ଟର ମାର୍କ ଅନୱର। ଏନେଇ ସେ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। କାଶ୍ମୀରରେ ବଢୁଥିବା ହିଂସାକୁ ଦେଖି ସେ ଭାବପ୍ରବଣ ହୋଇପଡ଼ିଥିଲେ, ତେଣୁ ସେ ଭାରତକୁ ସମାଲୋଚନା କରିଥିଲେ ବୋଲି କହିଛନ୍ତି ଅନୱର। କାହାକୁ ଆଘାତ ଦେବା ଉଦ୍ଦେଶ୍ୟରେ ସେ ଏଭଳି କହିନଥିଲେ ବୋଲି ଅନୱର କହିଛନ୍ତି। ତେବେ ତାଙ୍କ ମୁଖ ନିଃସୃତ ବାକ୍ୟ ଯଦି କାହାକୁ ଆଘାତ ଦେଇଥାଏ, ସେଥିପାଇଁ ସେ ଦୁଃଖିତ ବୋଲି କହିଛନ୍ତି।
I'd like to offer my sincerest apologies to anyone that I may have offended with my tweets on Friday evening, and especially people from India. This was never my intention. The language was unacceptable. I feel I've let a lot of people down, my family, my friends, and my former colleagues. This I again very sincerely apologize for.
ଘଣ୍ଟାକର ଅପରେସନରେ ପ୍ରାୟ ଅଧ କୋଟିର ଡକାୟତି। ରାଜଧାନୀ ଭୁବନେଶ୍ୱର ବ୍ୟାଙ୍କ ଡକାୟତି। 5 ଡକାୟତ ଗନ୍ ପଏଣ୍ଟରେ ଲୋକରୁ ନଗଦ 13 ଲକ୍ଷ, ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହ ସିସିଟିଭି ଫୁଟେଜ୍ ଥିବା ହାର୍ଡଡିସ୍କ କାଢ଼ି ନେଇଯାଇଛନ୍ତି। ଡକାୟତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।
9:35 ପାଖ ଆସିଲା ବେଳକୁ ଆମର 3 ଜଣ ସାଙ୍ଗ ସେଇଠି ବସିଥିଲେ। ତାପରେ ମୋତେ ସେଠି 2 ଜଣ ଲୋକ ନେଇକି ସିଧା ସିଆଡ଼େ ନେଇଗଲେ। ତାପରେ 13 ଲାଖ ଥିଲା ଭିତରେ, ବାକି ଗୋଲ୍ଡ ପ୍ୟାକେଟ୍ ରଫଲି 70 ଖଣ୍ଡ ପ୍ୟାକେଟ୍ ଥିବ। ନାଇଁ, ଆମର ତ ସିକ୍ୟୁରିଟି ଆଦୌ ନାହିଁ ରେ, ଆଦୌ ନାହିଁ ଏଠି।
ୟୁକୋ ବ୍ୟାଙ୍କରେ ବ୍ୟାଙ୍କ ଡକାୟତି ହେଇଛି, जो ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି 5 ଜଣ ଦୁର୍ବୃତ୍ତକୁ ଲୋକମାନେ ଦେଖିଛନ୍ତି, କଷ୍ଟମର ଓ ଷ୍ଟାଫ ମାନେ ଦେଖିଛନ୍ତି। ପ୍ରାୟ 13 ଲକ୍ଷ ଟଙ୍କା और ଗୋଲ୍ଡ ଜୁଏଲାରୀ ଡକାୟତି ହେଇଛି। ଆମେ ଏଟାକୁ ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ବରଗଡ଼ ବ୍ୟାଙ୍କ ଅଫ୍ ବରୋଦା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି ହୋଇଥିବା ଟଙ୍କା ମଧ୍ୟରୁ 35,72,910 ଟଙ୍କା, 2 କିଲୋ 386 ଗ୍ରାମ ସୁନା ସହ ଏକ ଦୁଇ ଚକିଆ ଗାଡ଼ି ଜବତ କରିଛି ବରଗଡ଼ ପୋଲିସ। ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବଗର୍ତ୍ତି ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ସୁଶାନ୍ତର ଭାଇ, ଭଉଣୀ ଓ ମା ସମେତ ଜଣେ ପଡ଼ୋଶିନୀ ରହିଛି। ଗତ 19 ତାରିଖରେ ହୋଇଥିବା ଏହି ଡକାୟତି ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ପ୍ରତୀକ ମହାନ୍ତି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ସୁଶାନ୍ତ ଏକ ପାଣି ପାଉଚ ଫ୍ୟାକ୍ଟ୍ରିର ପୂର୍ବତନ କର୍ମଚାରୀ। ଘଟଣା ଦିନ ରାତିରେ ସେ ସମ୍ପୃକ୍ତ ଫ୍ୟାକ୍ଟ୍ରିକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲା, କିନ୍ତୁ ସେଠାରୁ କିଛି ନ ମିଳିବାରୁ ପଡ଼ୋଶୀ ବ୍ୟାଙ୍କରେ ପଶି ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲା। ପୂର୍ବରୁ ମଧ୍ୟ ସୁଶାନ୍ତ ନାଁରେ ଏକ ଚୋରି ମାମଲା ଥିବାରୁ ପୋଲିସ ତାପରେ ସନ୍ଦେହ କରି ଚଢ଼ଉ କରିବା ପରେ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
ବିଭିନ୍ନ ସସ୍ପେକ୍ଟସକୁ ଇଣ୍ଟରୋଗେଟ୍ କରାଯାଇଥିଲା ଏବଂ ଫାଇନାଲି ସେଇ ପାଖ ୱାଟର ପାଉଚ୍ ଫ୍ୟାକ୍ଟ୍ରିରେ ଜଣେ ପାଷ୍ଟ ଏମ୍ପ୍ଲୟି, ତାଙ୍କ ଉପରେ ତାଙ୍କ ନଜର ପୋଲିସର ପଡ଼ିଥିଲା ତାଙ୍କ ଉପରେ ଏବଂ ବହୁତ ବଡ଼ ପର୍ଦ୍ଦାଫାଶ ଏଇଟା ହେଇପାରିଛି। 39 ଅଡ୍ ଲାକ୍ସରୁ substantial amount, more than 90% recover କରାଯାଇଛି ଏବଂ ଗୋଲ୍ଡ ଜୁଏଲାରୀ ମଧ୍ୟ ରିକଭର କରାଯାଇଛି।
ଛାତ୍ର ବିଶୃଙ୍ଖଳା ଯୋଗୁଁ ଭୁବନେଶ୍ୱର ବିଜେବି କଲେଜରେ ନିର୍ବାଚନକୁ ବାତିଲ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତା ସହ କଲେଜରେ ସାଇନ୍ ଡାଇ ଘୋଷଣା କରାଯାଇଛି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଲେଜରେ ନିର୍ବାଚନ କରିବାକୁ ଦାବି କରି ଛାତ୍ରଛାତ୍ରୀମାନେ ଧାରଣା ଜାରି ରଖିଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଏପରିକି ନିର୍ବାଚନ ଦାବି କରି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ବିଜେବି କଲେଜରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଅସନ୍ତୋଷ ତୀବ୍ର ହୋଇଥିଲା। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବା ଏବଂ ସୁରକ୍ଷା ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଆଜି ଅପରାହ୍ନରେ କଲେଜ ଅଧ୍ୟାପକ ପରିଷଦର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ କଲେଜରେ ସାଇନ୍ ଡାଇ ଘୋଷଣା ହେବା ପରେ ତୁରନ୍ତ ହଷ୍ଟେଲ ଖାଲି କରିବାକୁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଦଳିଲେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ଡାକ୍ତର ଅଶୋକ ମହାପାତ୍ରଙ୍କ ସ୍ଥାନରେ ନୂତନ ଭାବେ ନିଯୁକ୍ତି ପାଇଛନ୍ତି ଡାକ୍ତର ଗୀତାଞ୍ଜଳି ପ୍ୟାଟମ୍ୟାନ୍ ଆବୋନ। ଗୀତାଞ୍ଜଳି ଏବେ ପଡୁଚେରୀସ୍ଥିତ Jawahar Institute of Post Graduate Medical Education and Research ଜିପମ୍ର pharmacology ବିଭାଗର ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱର ଏମ୍ସରେ ଯୋଗଦେବା ପରେ ମେଡିକାଲ କଲେଜରେ କିଭଳି ଅଧିକ ପାଠ୍ୟକ୍ରମ ଖୋଲାଯାଇପାରିବ, କିଭଳି ଭାବେ ହସ୍ପିଟାଲରେ ଥିବା ସମସ୍ୟାର ସମାଧାନ କରାଯାଇପାରିବ, ତାପରେ ଗୁରୁତ୍ୱ ଦେବେ ବୋଲି ଗୀତାଞ୍ଜଳି କହିଛନ୍ତି। ଜିପମ୍ର ପୂର୍ବରୁ ସେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ 2010ରୁ 2012 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେପଟେ ଭୁବନେଶ୍ୱର ଏମ୍ସର ପ୍ରଥମ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ନୂଆଦିଲ୍ଲୀ ଏମ୍ସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନାବାର୍ଡର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନକୁ ରାଜ୍ୟ ସରକାରଙ୍କ ଜୋରଦାର ବିରୋଧ। ଗୃହ ଭିତରେ ବିଜେଡି ସଦସ୍ୟଙ୍କ ହଙ୍ଗାମା ଓ ଗୃହ ବାହାରେ ବିଜେଡି କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେପଟେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। 6 ଦଫା ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲାରେ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଳନ ହୋଇଥିବା ଏହି ବନ୍ଦର ପ୍ରଭାବ ଜନଜୀବନ ଉପରେ ବେଶ୍ ପରିଲକ୍ଷିତ ହୋଇଥିଲା। ବିଶେଷକରି 215 ଓ 49 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍ ଦିନ ତମାମ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିଲେ। ଏଥିସହ କେନ୍ଦୁଝର ସହରରେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଆଦି ବନ୍ଦ ରହିଥିଲା। ଆଜିର ବନ୍ଦ ଯୋଗୁଁ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ସହିତ ରେଳ ଯୋଗେ ପରିବହନ ମଧ୍ୟ ବନ୍ଦ ରହିଥିଲା। ଆଜିର ଆନ୍ଦୋଳନକୁ ଜିଲ୍ଲାର ବିଭିନ୍ନ ସଂଗଠନ, ନେତୃବୃନ୍ଦ ଓ ବୁଦ୍ଧିଜୀବୀ ସମର୍ଥନ କରିଥିଲେ। ଆନନ୍ଦପୁରରେ ମଧ୍ୟ ବନ୍ଦ ପାଳନ ଯୋଗୁଁ 215 ନମ୍ବର ଜାତୀୟ ରାଜପଥର ବାରିଗାଁ ନିକଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। କେନ୍ଦୁଝର ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଧରଣୀଧର କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା, ଜିଲ୍ଲାରେ ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା, ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ ଆଦି 6 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା।
ଅନୁଗୁଳ ଜିଲ୍ଲା ମାଣିତିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହାରାଜା ବସ୍ର ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବସ୍ ଧର୍ମଘଟକୁ ଓହ୍ଲାଉଛି ଘରୋଇ ବସ୍ ମାଲିକ ସଂଘ। ଏହି ଧର୍ମଘଟ ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏଁ ଚାଲିବ। ଏଥିରେ ପ୍ରାୟ 18,000 ଘରୋଇ ବସ୍ ଓ ଯାତ୍ରୀ ପରିବହନ କରୁଥିବା ଅନ୍ୟାନ୍ୟ ଛୋଟ ଗାଡ଼ି ମଧ୍ୟ ସାମିଲ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଗତ ସୋମବାର ଦିନ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଭାବେ ଦାବି ଉପସ୍ଥାପନ କରିଥିଲା। ଗିରଫ ବସ୍ ମାଲିକଙ୍କୁ ତୁରନ୍ତ ଖଲାସ ଓ ତାଙ୍କ ବିରୁଦ୍ଧରେ ହୋଇଥିବା କେସ୍ ପ୍ରତ୍ୟାହାର କରା ନଗଲେ ଆସନ୍ତାକାଲି 24 ଘଣ୍ଟିଆ ଓ 7 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପୂର୍ବ ନିଷ୍ପତ୍ତି ଅନୁସାରେ 29 ତାରିଖ ସକାଳ 6ରୁ 30 ତାରିଖ ସକାଳ 6 ଯାକେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ବେଆଇନ ଭାବରେ ଏକ ବସ୍ ମାଲିକକୁ ଗିରଫ କରି ଜେଲରେ ରଖିଥିବାରୁ ତାର ପ୍ରତିବାଦରେ ଆମେମାନେ ଏ ବସ୍ ଧର୍ମଘଟ କରୁଛୁ। ସାରା ଓଡ଼ିଶାରେ ଯେତେ ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି ଏବଂ ଟ୍ରକ୍ ସଂଘ ମଧ୍ୟ ନୈତିକ ସମର୍ଥନ ଦେଇଛି ଏବଂ ତା କେସ୍ ଯଦି ପ୍ରତ୍ୟାହାର ନ ହୁଏ, ଆସନ୍ତା 7 ତାରିଖରୁ ବସ୍, ଟ୍ରକ୍ ସମସ୍ତ ଗାଡ଼ି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସେମାନଙ୍କୁ ବି ଅନୁରୋଧ କରିଛୁ ଯେ ଆସନ୍ତାକାଲି ସେମାନେ ଧର୍ମଘଟ ନ କରନ୍ତୁ। ଯଦି ସେମାନେ ବସ୍ ଧର୍ମଘଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀ ଏଥିରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ ବସ୍ ଧର୍ମଘଟ ନ କରିବା ପାଇଁ। MB ଆକ୍ଟରେ ତ ତାଙ୍କୁ ଆରେଷ୍ଟ କରାହେଇନି, IPCରେ ସେଇଟା ଆରେଷ୍ଟ ହେଇଛନ୍ତି। ତେଣୁ ସେ ଉପରେ ଗୃହ ବିଭାଗ ଯାହା ତାଙ୍କ ପଦକ୍ଷେପ ନେବା କଥା ସେମାନେ ନେବେ।
ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ କର୍ଣ୍ଣାଟକର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଏନେଇ ଆଜି କର୍ଣ୍ଣାଟକ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁଭାଷ ହେଉଛନ୍ତି 1981 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଓଡ଼ିଆ ଆଇଏଏସ୍। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ତୁଳଙ୍ଗ ଗାଁରେ। କର୍ଣ୍ଣାଟକରେ ଉପେନ୍ଦ୍ର ତ୍ରିପାଠୀ ସବୁଠାରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ହୋଇଥିଲେ ମଧ୍ୟ ଆସନ୍ତା ମାସରେ ସେ ଚାକିରିରୁ ଅବସର ନେଉଥିବାରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କ ନାଁ ବିଚାରକୁ ନେଇନଥିଲେ। ଅନ୍ୟପକ୍ଷରେ ସୁଭାଷଙ୍କ ରେକର୍ଡ ବେଶ୍ ଭଲ ଥିବାରୁ ତାଙ୍କୁ ଏହି ପଦ ପାଇଁ ମୁଖ୍ୟମନ୍ତ୍ରୀ ବାଛିଥିବା କର୍ଣ୍ଣାଟକ ସଚିବାଳୟରେ ଚର୍ଚ୍ଚା ହେଉଛି।